ବଡ଼ ଖବର ଆସି ପହଞ୍ଚୁଛି ପହଲଗାମ ଆକ୍ରମଣକୁ ନେଇକି। ବଡ଼ ସୂଚନା ବର୍ତ୍ତମାନ ସମୟରେ କି ଯୋଉଠି ପହଲଗାମ ଖବରରେ ଭାରତ ଏବଂ ପାକିସ୍ତାନ ଭିତରେ ଟେନସନ ବଢୁଛି। ଏ ଆକ୍ରମଣକୁ ନେଇକି ପ୍ରତ୍ୟେକ ସମୟରେ ଡେଭଲପମେଣ୍ଟ ଆସୁଛି। ସେ ସମୟରେ ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ଘଟଣାକୁ 6 ଦିନ ବିତି ସାରିଲାଣି। ପହଲଗାମ ଖବରକୁ ନେଇ ଇଏ ବଡ଼ ଅପଡେଟ୍ କି ଘଞ୍ଚ ଜଙ୍ଗଲ ଭିତରେ ଆଜି ବି ଆତଙ୍କବାଦୀଙ୍କୁ ସେନା ପକ୍ଷରୁ ଖୋଜା ଚାଲିଛି। ସୁରକ୍ଷା ଏଜେନ୍ସି ଗୁଡ଼ିକ ଲଗାତାର ଘଞ୍ଚ ଜଙ୍ଗଲ ଭିତରେ ଡେରା ପକାଇଛନ୍ତି। ଆକାଶ ମାର୍ଗରୁ ଖୋଜା ଚାଲିଛି ଏବଂ ଜଳ, ସ୍ଥଳ, ବାୟୁ ସବୁ ପ୍ରକାର ସେନା ନିଜକୁ ଆଲର୍ଟରେ ରଖିଛନ୍ତି। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ହୁଏତ ଆତଙ୍କବାଦୀ ଲୁଚି ଥାଇପାରନ୍ତି, ଯୋଉଥିପାଇଁ ଏବେ ବି ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ନେଇ ସୂଚନା ମିଳୁଛି। ଡ୍ରୋନ୍ ମାଧ୍ୟମରେ, ହେଲିକପ୍ଟର ମାଧ୍ୟମରେ, କିନ୍ତୁ ଜଙ୍ଗଲ ଗୁଡ଼ିକର ଡେନ୍ସିଟି ଅଧିକ ରହିଛି, ସେଥିପାଇଁ ଟିକେ ଅପରେସନ ବାଧାପ୍ରାପ୍ତ ହେଉଛି। ସମ୍ଭବତଃ ଆତଙ୍କବାଦୀ ସୀମା ପାର କରି ଯାଇନାହାନ୍ତି, ଯୋଉଥିପାଇଁ ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲଗାତାର ଘଞ୍ଚ ଜଙ୍ଗଲରେ ଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 6 ଦିନ ବିତିଲାଣି ଘଟଣାକୁ, କିନ୍ତୁ ଆତଙ୍କବାଦୀ ବୋଧହୁଏ ସୀମା ପାର କରିନଥିବେ, ଯୋଉଥିପାଇଁ ସେନା ଚପ୍ପା ଚପ୍ପା ଖୋଜୁଛି କି କୋଉ ଜାଗାରେ ଆତଙ୍କବାଦୀ ରହିଛନ୍ତି। ଆତଙ୍କବାଦୀଙ୍କୁ ଧରାଯିବ, କଠୋର ଶାସ୍ତି ଦିଆଯିବ। ସେଥିପାଇଁ ସେନା ପକ୍ଷରୁ ଇଏ ବଡ଼ ସର୍ଚ୍ଚ ଅପରେସନ। ପହଲଗାମକୁ ନେଇକି ଅପଡେଟ୍। ପ୍ରତ୍ୟେକ ସମୟରେ ଭାରତ ପାକିସ୍ତାନ ଭିତରେ जो ବିବାଦ ରହିଛି, ପହଲଗାମ ଆକ୍ରମଣ ପରେ ସେ ବିବାଦ ତେଜୁଛି, ଅଶାନ୍ତି ଦେଖାଦେଉଛି। ସେନା ଆଲର୍ଟରେ ରହିଛନ୍ତି। ଏ ସମୟରେ ଘଞ୍ଚ ଜଙ୍ଗଲ ଭିତରେ ହୁଏତ ଚାରି ଆତଙ୍କୀ ଥାଇପାରନ୍ତି, ଯୋଉଥିପାଇଁ ଏ ସର୍ଚ୍ଚ ଅପରେସନ ଏବେ ଜୋରଦାର ହେଉଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.